ତାତି ବଢୁଛି ଆଉ ତା ସାଙ୍ଗକୁ ବଢୁଛି ବିଦ୍ୟୁତ କାଟର ଯନ୍ତ୍ରଣା। ଖରାଦିନେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ସାରା ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରବାସୀ ଜନ ଅସନ୍ତୋଷ। ଅଞ୍ଚଳରେ ଏବେ ସୂର୍ଯ୍ୟଙ୍କ ପ୍ରକୋପ ଜାରି ରହିଛି। ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଗୁଳୁଗୁଳିରେ ଜନଜୀବନ ଅତିଷ୍ଠ ହୋଇପଡ଼ିଛି। କିନ୍ତୁ ଏହି ସମୟରେ ସବୁଠୁ ବଡ଼ ସମସ୍ୟା ସାଜିଛି ବିଦ୍ୟୁତ କାଟ। କରେଣ୍ଟ ନଥିବାରୁ ପାଣି ମୋଟର ଚାଲିପାରୁନାହିଁ, ଯାହା ପାନୀୟ ଜଳ ସଙ୍କଟ ସୃଷ୍ଟି କରୁଛି ଏବଂ ଦିନରେ ଏବଂ ବିଳମ୍ବିତ ରାତିରେ ବାରମ୍ବାର ବିଦ୍ୟୁତ ଯିବା ଫଳରେ ଶିଶୁ ଓ ବୃଦ୍ଧମାନେ ଅଧିକ କଷ୍ଟ ପାଉଛନ୍ତି। ଗତକାଲି ଭଞ୍ଜନଗର ବିଦ୍ୟୁତ କାଟ ପାଇଁ ବହୁ ସମସ୍ୟା ଦେଖାଦେଇଛି। ଏକଥା ଆମେ କହୁନୁ, ଭଞ୍ଜନଗରବାସୀ କହୁଛନ୍ତି। ଟାଟା ପାୱାର ପକ୍ଷରୁ ବିଦ୍ୟୁତ ମରାମତି ପାଇଁ ସକାଳ 8 ଘଣ୍ଟା ପୂର୍ବରୁ 11ଟା ପର୍ଯ୍ୟନ୍ତ, ଅର୍ଥାତ୍ 3 ଘଣ୍ଟା ପାୱାର କଟ୍ ଯିବା ପାଇଁ ଘୋଷଣା ହୋଇଥିଲା। ଏହା ସତ, ହେଲେ 7 ଘଣ୍ଟା ବିତିଗଲା ପରେ ବି କରେଣ୍ଟ ଆସିବାର ନାଁ ନେଉନଥିଲା। ଖରା ତାତି ବଢୁଥିବା ବେଳେ ବହୁ ସମୟ ଧରି ପାୱାର କଟ୍ ଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଥିପାଇଁ ସହରର ବ୍ୟବସାୟୀମାନଙ୍କୁ ବାଧା ସୃଷ୍ଟି ହେଉଛି।
ଇଞ୍ଜିନିୟର, ଭଞ୍ଜନଗର ଟିପିଏସ୍ଓଡିଏଲ୍।
ସାର୍, ଆଜିର ଯେଉଁ ପରିସ୍ଥିତି ବିଷୟରେ କ'ଣ କହିବେ ସାର୍? ଯେଉଁ ସକାଳ 8 ଘଣ୍ଟାରୁ ଯେଉଁ ଲାଇନ୍ ନାହିଁ ଆଜି ପର୍ଯ୍ୟନ୍ତ, ନଗରବାସୀ ପୁରା ଯେଉଁ ହନ୍ତସନ୍ତ ହେଉଛନ୍ତି, ସେ ବିଷୟରେ କ'ଣ କହିବେ ସାର୍, କୁହନ୍ତୁ?
ଆମର ପ୍ଲାନ୍ ସଟଡାଉନ୍ ଥିଲା ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ପାଇଁ 8ଟାରୁ 11ଟା। ଅନଫର୍ଚୁନେଟଲି ଟ୍ରି ଟ୍ରିମିଂ ସମୟରେ ଗୋଟେ ବଡ଼ ଡାଳ ପଡ଼ି ଆମର ପୋଲ୍ ଗୋଟେ ନଷ୍ଟ ହେଇଯିବା ଦ୍ୱାରା ବର୍ତ୍ତମାନ କାମ ବି ଚାଲିଛି ଆଉ ଅଳ୍ପ ସମୟ ଭିତରେ ରେଷ୍ଟୋରେସନ୍ ହେଇଯିବ ସପ୍ଲାଏ।
ଆମେ ଦେଖୁ ସାର୍, ବହୁତ ଜାଗାରେ ବି ସାର୍, ଏବେ ଯେଉଁ ଆପଣ ତାର ବିଛେଇଛନ୍ତି, ସେ ଜାଗାରେ ବି କୌଣସି ସୁରକ୍ଷା ନାହିଁ। ଦେଖନ୍ତୁ, ଆମେ ଦେଖୁଛୁ ସାଇ ସତ୍ୟସାଇ ୱାନ୍ ପାଖରେ ଅଛି, ଦେଖନ୍ତୁ ତାର ବିଛା ହେଇଛି, ସେଠି କୌଣସି ଲୋକ ବି ନାହାନ୍ତି। ଆମେ ଦେଖି ଆସିଲୁ ବର୍ତ୍ତମାନ।
ତାର ବିଛା ହେଇଛି?
ହଁ ସାର୍, ଉପରୁ ତଳ ମାନେ କନେକ୍ସନ ତଳ ପର୍ଯ୍ୟନ୍ତ ଅଛି।
ନାଇଁ, ସେଇଟା ଆମର ସେଫ୍ଟି ଜୋନ୍ କ୍ରିଏଟ୍ କରାହେଇଛି କାମ କରିବା ପାଇଁ। ଯେହେତୁ ଇଣ୍ଡକ୍ସନର ବହୁତ ଚାନ୍ସେସ୍ ଅଛି, ସେ ସେଫ୍ଟି ଜୋନ୍ କ୍ରିଏଟ୍ ପାଇଁ ସେ ଡିସଚାର୍ଜ ଦିଆହେଇଛି।
ସାର୍, ବର୍ତ୍ତମାନ ସେ ତ ମାନେ ଯେଉଁ ଟାଉନରେ ଆପଣଙ୍କର ଯେଉଁ ଆନାଉନ୍ସ କରିଥିଲେ, କେତେ ସମୟ ପର୍ଯ୍ୟନ୍ତ ଆନାଉନ୍ସ କରିଥିଲେ ସାର୍?
ସକାଳ 8ରୁ ଦିନ 11ଟା ପର୍ଯ୍ୟନ୍ତ କରାହେଇଥିଲା। କିନ୍ତୁ ଅନଫର୍ଚୁନେଟଲି ଆମେ 11ଟା ଭିତରେ ଲାଇନ୍ ରେଷ୍ଟୋର ହେଇଯାଇଥାନ୍ତା, କିନ୍ତୁ ଗଛ ଡାଳଟି ପଡ଼ି ଆମର ପୋଲ୍ ଗୋଟେ ଭାଙ୍ଗିଯିବା ଦ୍ୱାରା ଆମକୁ ବର୍ତ୍ତମାନ 3-4 ଘଣ୍ଟା ଖଣ୍ଡେ ଡିଲେ ହେଇଗଲାଣି ସମୟ।
ଆଉ ଆ ବିଷୟରେ ଆମେ ଯଦି ସାର୍ କଷ୍ଟମର କେୟାରକୁ ପଚାରିଲେ, ସେ ବି କିଛି ଜାଣିନାହାନ୍ତି କହୁଛନ୍ତି। ଆମର ଉପର ମାନେ କର୍ତ୍ତୃପକ୍ଷ ଉପରେ କିଛି ବି ଅବଗତ ନାହିଁ, ଆମେ ସେ ବିଷୟରେ ଅବଗତ ନାହିଁ ବୋଲି କହିଲେ।
ଦେଖିବା ସେ ବିଷୟ କ'ଣ ହେଇଛି, ସେଟାକୁ ଆମେ ବି ଅପଡେଟ୍ କରିବା ପାଇଁ ଚେଷ୍ଟା କରିବୁ। ଯଦି ସେମିତି କିଛି ଇସ୍ୟୁଜ୍ ଅଛି, ତାକୁ ଆମେ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବୁ।
ଆଶା କେତେ ସମୟ ପର୍ଯ୍ୟନ୍ତ କରେଣ୍ଟ ଆସିବାର ଆଶା ଅଛି ସାର୍?
ମ୍ୟାକ୍ସିମମ୍ ଆମେ ଇଏ କରୁଛୁ, ଅଧା ଘଣ୍ଟା ଭିତରେ ବର୍ତ୍ତମାନ ରେଷ୍ଟୋର ହେଇଯିବ ସପ୍ଲାଏ।
ଅନ୍ୟପକ୍ଷରେ ବିଦ୍ୟୁତ ନଥିବା ଫଳରେ ଜଳସେଚନ ବିଭାଗ ପକ୍ଷରୁ ପାଣି ଯୋଗାଇ ଦେବାର ସମସ୍ୟା ଦେଖାଦେଉଥିଲା। ଗୋଟିଏ ଦିନରେ ଭଞ୍ଜନଗରବାସୀ ଡହଳ ବିକଳ ହେଉଥିଲେ। ଏ ବିଷୟରେ ଟାଟା ପାୱାର କର୍ତ୍ତୃପକ୍ଷ ସହିତ ଯୋଗାଯୋଗ କରିଥିଲୁ ଯେ ଗଛ ଡାଳ ସଫା କରିବା ସମୟରେ ଭଞ୍ଜନଗର ସତ୍ୟସାଇ ସ୍କୁଲ ନିକଟରେ ଏକ ଡାଳ ଖୁଣ୍ଟ ଉପରେ ପଡ଼ିଯାଇଥିଲା। ଫଳରେ ଖୁଣ୍ଟଟି ଭାଙ୍ଗି ଯାଇଥିଲା, ଯାହାକୁ ମରାମତି କରିବା ପାଇଁ ବହୁ ସମୟ ଲାଗିଛି। ତେଣୁ ବିଦ୍ୟୁତ ସେବା ଅପରାହ୍ନ 4ଟା ବେଳକୁ ସ୍ୱାଭାବିକ ବୋଲି ଆଶା ରଖାଯାଇଛି। ଭଞ୍ଜନଗର ସହରରେ ବାରମ୍ବାର ପାୱାର କଟ୍ ନ ହେବା ପାଇଁ ପ୍ରଶାସନ ଧ୍ୟାନ ଦିଅନ୍ତୁ, କାରଣ ଆଗାମୀ କିଛି ଦିନ ପରେ ଭଞ୍ଜନଗର ସହରରେ ଐତିହାସିକ ଠାକୁରାଣୀ ଯାତ୍ରା ହେବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା, ଖବରଟି ପ୍ରସାରଣ ପରେ ବିଦ୍ୟୁତ ବିଭାଗ ଏହି ସମସ୍ୟାର ସମାଧାନ କେବେ କରୁଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।